ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି, ଗୁଣ ଅଛି, ତାକୁ ବିକଶିତ କରିବା ପାଇଁ ଆଜି 5T ମାଧ୍ୟମରେ କାର୍ଯ୍ୟକ୍ରମ ନିଆଯାଇଛି। ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କାର୍ଯ୍ୟକ୍ରମ ସରିଛି। ଆଜି 1075ଟି ସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ସରିଛି।
5T କାର୍ଯ୍ୟକ୍ରମରେ ଯେଉଁ ବିଦ୍ୟାଳୟର କଳେବର ଯେପରି ଭାବରେ ପରିବର୍ତ୍ତନ କରାଯାଇଛି, ମୁଁ ତ ଆକୁ ଦେଖିକି ଆଶ୍ଚର୍ଯ୍ୟ ହେଉଛି। ଶିକ୍ଷାର ଯେଉଁ ଦେଶ, ଯେଉଁ ରାଜ୍ୟ ଶିକ୍ଷାରେ ଯେତେ ଉନ୍ନତ, ସେ ଦେଶ ସେତେ ଉନ୍ନତ।
ଫର୍ଷ୍ଟ ଫେଜ୍ରେ ଯେଉଁ 64 ହାଇସ୍କୁଲ ଯେଉଁ ଆମର ଟ୍ରାନ୍ସଫର୍ମେସନ୍ ଆଜି CM dedicate କଲେ, ସେ ଭିତରେ ବିଜୟ ହାଇସ୍କୁଲରେ ଆଜି ଆମର ପ୍ରୋଗ୍ରାମ୍ ହେଇଥିଲା। ଏଠିରେ ପିଲାମାନଙ୍କ ପରଫର୍ମ ବି କରିଥିଲେ। ଏଠିରେ ଗୋଟେ ଛାତ୍ରୀ ଯେଉଁ ଥିଲେ, ସେ ତାଙ୍କର ଏକ୍ସପିରିଏନ୍ସ ବି ସେୟାର କରିଥିଲେ। ସେ ସ୍କୁଲ ଯେଉଁ ଅଛି ଆମର ମଡ଼େଲ ସ୍କୁଲ ଅନୁସାରେ ଏବେ ବାହାରିଲା। ନେକ୍ସଟ ଫେଜ୍ରେ ଆମର 196 ସ୍କୁଲ ଆମେ ନେଉଛୁ और ଏହି ପ୍ରକାରରେ ଯେମିତି ଏଠି ଆମର ଟ୍ରାନ୍ସଫର୍ମେସନ୍ କରିକି ସ୍ମାର୍ଟ କ୍ଲାସରୁମ୍ ଦେଇପାରିଲୁ, ଇ ଲାଇବ୍ରେରୀ ଦେଇପାରିଲୁ, ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ ବଢ଼ାଇ ପାରିଲୁ, ସେଇ ଅନୁସାରେ ଆମର ଫେଜ୍ ଟୁରେ ସେହି ପ୍ଲାନ୍ ଅଛି।
ଆଜି ଆମ ବିଦ୍ୟାଳୟରେ ଲୋକାର୍ପଣ କାର୍ଯ୍ୟକ୍ରମ କରାଯାଉଥିଲା, ଯେଉଁଥିରେ କି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5T ସଚିବକୁ ଆମ ସ୍କୁଲରେ କରାଯାଇଥିବା ରୂପାନ୍ତରଣ ପାଇଁ ଧନ୍ୟବାଦ ଅର୍ପଣ କରିଥିଲୁ। ବହୁତ ବହୁତ ଖୁସି ଲାଗୁଛି ଯେ ଆମ ସ୍କୁଲରେ ରୂପାନ୍ତରଣ ହେଲା, ତା ଫଳରେ ବି ମୋତେ ଗୋଟେ ସୁଯୋଗ ମିଳିଲା ଆମ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବା ପାଇଁ। ବହୁତ ଖୁସି ଅଛି ମୁଁ।